ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପରଖିଲେ ଲଦାଖ ସୀମାର ସ୍ଥିତି। ମୁତୟନ ଚୀନୀ ସେନାଙ୍କ ସହିତ ଅନଲାଇନ୍ ଆଲୋଚନା। ଏପଟେ ଏଲ୍ଏସିରେ ସମରାଭ୍ୟାସ ଆରମ୍ଭ କରିବ ଭାରତ। ଚରମ ଉତ୍ତେଜନା ଭିତରେ ଉଭୟ ଦେଶରେ ଯୁଦ୍ଧ ଆତଙ୍କ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପରଖିଛନ୍ତି ଭାରତ ଚୀନ ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତି। ଏହି ଅବସରରେ ଚୀନର ଖଞ୍ଜରାବ ସୀମାନ୍ତରେ ନିୟୋଜିତ ଥିବା ସୈନ୍ୟଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ସହିତ ସୈନ୍ୟମାନଙ୍କୁ ସମ୍ବୋଧନ କରିଥିଲେ ଚୀନ ରାଷ୍ଟ୍ରପତି। ସୈନ୍ୟମାନଙ୍କୁ ଅପହଞ୍ଚ ଇଲାକାରେ -30 ଡିଗ୍ରୀରୁ କମ୍ ତାପମାତ୍ରାରେ ରହି ଦେଶକୁ ସୁରକ୍ଷା ଯୋଗାଉଥିବାରୁ ଧନ୍ୟବାଦ ଦେଇଥିଲେ। ଏହା ସହିତ ସୀମାରେ ଚାଲିଥିବା ପାଟ୍ରୋଲିଂ, ପରିଚାଳନା ତଥା ପଡ଼ୋଶୀ ଦେଶ ପକ୍ଷରୁ ସହଯୋଗ ବାବଦରେ ମଧ୍ୟ ପଚାରି ବୁଝିଥିଲେ। ଏନେଇ ଭାରତୀୟ ସେନା ସହିତ ହୋଇଥିବା ସଂଘର୍ଷ ମାମଲାରେ ବି ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ କିନ୍ତୁ ଭିନ୍ନ ନଜରରେ ଦେଖୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା ମୁତାବକ, ଚୀନ ତାର ସମସ୍ତ କାର୍ଯ୍ୟକଳାପକୁ ଅତି ଗୁପ୍ତ ଭାବରେ ସମ୍ପାଦନା କରେ। ସରକାରଙ୍କ ଅନୁମତି ବିନା କୌଣସି ଜିନିଷ ବି ବାହାରକୁ ଆସେନି। କିନ୍ତୁ ଜିନପିଙ୍ଗ ଖାସ କରି ଭାରତ ସୀମାବର୍ତ୍ତୀ ଅଞ୍ଚଳକୁ କାହିଁକି ସମୀକ୍ଷା କଲେ, ଆଉ ଏ ସମୀକ୍ଷା କରିଥିବା ଖବରକୁ ମଧ୍ୟ ସରକାରୀ ଗଣମାଧ୍ୟମ ଦ୍ୱାରା ପ୍ରଚାରିତ କରି ବିଶ୍ୱବାସୀଙ୍କୁ ଜଣାଇବା କିଛି ଭିନ୍ନ ଅର୍ଥ ବହନ କରୁଛି। ସେପଟେ ଦୁଇ ଦୁଇ ଥର ଚୀନ ସେନାର ଅନୁପ୍ରବେଶ ରୋକିବାକୁ ଯାଇ ଭାରତୀୟ ଯବାନ ମୁହାଁମୁହିଁ ପରିସ୍ଥିତିକୁ ଓହ୍ଲାଇଛନ୍ତି। ଏପରିକି ଭାରତୀୟ ସେନାର ପ୍ରବଳ ଆକ୍ରମଣରେ ଆହତ ହୋଇ ଛତ୍ରଭଙ୍ଗ ଦେଇଥିଲେ ଡ୍ରାଗନ ସେନା। ଏନେଇ ଦୁଇ ଦେଶର ସେନା ଉଭୟଙ୍କୁ ଦୋଷାରୋପ କରୁଥିବା ବେଳେ ଉଚ୍ଚସ୍ତରୀୟ ବୈଠକ ପରେ ସ୍ଥିତି ଟିକେ ଶାନ୍ତ ପଡ଼ିଛି। କିନ୍ତୁ ବାସ୍ତବ କଥା ହେଲା, ବିସ୍ତାରବାଦୀ ଚୀନ ସବୁବେଳେ ପଛରୁ ହିଁ ହାମଲା କରେ। ଚୀନ ସେନା ମଧ୍ୟ ତାର ସୀମାନ୍ତ ଅଞ୍ଚଳରେ ବ୍ୟାପକ ସୈନ୍ୟ ମୁତୟନ କରିବା ସହିତ ମିଲିଟାରୀ ବେସ୍ ସ୍ଥାପନ କରୁଛି। କୌଣସି ମୁହୂର୍ତ୍ତରେ ବି ଚୀନ ସେନା ଭାରତ ଉପରେ ଆକ୍ରମଣ କରିପାରେ। ତେଣୁ ଭାରତୀୟ ସେନା ବି ଡ୍ରାଗନକୁ ଚେକ୍ ଦେବା ପାଇଁ ସୀମାରେ ତାର ସୈନ୍ୟ ବଳକୁ ଢେର ମାତ୍ରାରେ ବଢ଼ାଇ ଦେଇଛି। ଚୀନ ସୀମାରୁ ମାତ୍ର 100 କିଲୋମିଟର ଭିତରେ ଏୟାରବେସ୍ ସ୍ଥାପନ କରି ଭାରତୀୟ ବାୟୁସେନା ଚ୍ୟାଲେଞ୍ଜ ଦେଇଛି କମ୍ୟୁନିଷ୍ଟ ଆର୍ମିକୁ। ଏପରିକି ସୀମାରେ ଅନେକ ଯୁଦ୍ଧ ବିମାନ ସହିତ ମାରଣାସ୍ତ୍ର ବି ତୟାର ରଖିଛି ଇଣ୍ଡିଆନ୍ ଆର୍ମି। କିନ୍ତୁ ଜିନପିଙ୍ଗଙ୍କ ସମୀକ୍ଷା ପରେ ଭାରତୀୟ ବାୟୁସେନାର ଉତ୍ତର ପୂର୍ବାଞ୍ଚଳରେ ଥିବା ସମସ୍ତ ଏୟାରବେସ୍ରେ ସମରାଭ୍ୟାସ ଆରମ୍ଭ କରିବା ଚୀନକୁ ସିଧାସଳଖ ଚେତାବନୀ ବୋଲି କୁହାଯାଉଛି। ସିକିମ ଓ ସିଲିଗୁଡ଼ି କରିଡର ସେକ୍ଟର ଅଞ୍ଚଳରେ ପ୍ରତିକୂଳ କାର୍ଯ୍ୟକଳାପ ଉପରେ ସାମର୍ଥ୍ୟ ବୃଦ୍ଧି ପାଇଁ ଭାରତୀୟ ବାୟୁସେନା ଉତ୍ତର ପୂର୍ବାଞ୍ଚଳକୁ ଏନେଇ କିଛି ଦିନ ହେଲା ଡ୍ରୋନ୍ ସ୍କ୍ୱାଡ୍ରନକୁ ସ୍ଥାନାନ୍ତରଣ କରିଛି। ପ୍ରାୟ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର କ୍ଷେପଣାସ୍ତ୍ର ସହିତ ମୁକାବିଲା କରିବାକୁ ସମର୍ଥ S-400 air defence ସିଷ୍ଟମକୁ ମଧ୍ୟ ଏଠାରେ ମୁତୟନ କରାଯିବ। ଚୀନ ସୀମାବର୍ତ୍ତୀ ଭାରତୀୟ ଅଞ୍ଚଳରେ ପ୍ରଳୟ ସମରାଭ୍ୟାସ ଆରମ୍ଭ କରାଯିବ। ସେନା ପରିବହନ ଏବଂ ଅନ୍ୟାନ୍ୟ ବିମାନ ସମେତ ରାଫେଲ, ସୁଖୋଇ 30 ଲଢୁଆ ବିମାନ ଓ ବାୟୁସେନାର ଅନ୍ୟାନ୍ୟ ଯୁଦ୍ଧ ଉପକରଣ ସବୁ ଏହି ସମରାଭ୍ୟାସରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଏହି କିଛି ମାସ ଭିତରେ ଭାରତୀୟ ସେନାର ଏହା ହେଉଛି ଦ୍ୱିତୀୟ ସମରାଭ୍ୟାସ। ତେଣୁ ଭାରତ ଚୀନ ଭିତରେ ଥିବା ଉଗ୍ର ବିବାଦ କେତେବେଳେ ବି ଯୁଦ୍ଧର ରୂପ ନେବ, ସେ କଥା କହିବା ଅସମ୍ଭବ ନୁହେଁ। Bureau report, rising Odisha.